ସରି ସରି ଆସୁଛି ଅନଲକ୍ 2.0। କରୋନା ସଂକ୍ରମଣ ବଢ଼ୁଥିବାରୁ ଏବେ ବଢୁଛି ଟେନସନ। ଏବେ ଫୋକସରେ ରାଜ୍ୟର ୫ ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ଗଞ୍ଜାମରେ ଆଜି 560 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8194। ଜିଲ୍ଲାରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଟେନସନ ଅଧିକ। ପୌରାଞ୍ଚଳରେ 62% ୱାର୍ଡ ଓ ଗ୍ରାମାଞ୍ଚଳରେ 14% ଗାଁ କରୋନା ପ୍ରଭାବିତ। ବ୍ରହ୍ମପୁର ମହାନଗର ନିଗମ ଗୋଟିଏ ପୌରାଞ୍ଚଳ ଓ 16ଟି ଏନ୍ଏସିରେ 280 ୱାର୍ଡ ଥିବାବେଳେ ସେଥିମଧ୍ୟରୁ 174ଟି ୱାର୍ଡ ରେଡ୍ ଜୋନ୍ରେ। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବେ ଖୋର୍ଦ୍ଧାରୁ 174 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ସଂକ୍ରମିତ 2830। ଭୁବନେଶ୍ୱର ହଟସ୍ପଟ୍ ପାଲଟିଥିବା ବେଳେ ଦୈନିକ ବିଏମ୍ସି ଅଞ୍ଚଳରୁ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାକୁ ଦୁଇଗୁଣ କରିଛି।
जो ନମ୍ବର ବଢୁଛି, ଏ ସବୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମ ପାଖରେ କିଛି ଅସୁବିଧା ନାହିଁ। ମାନେ we are ready to handle all this type of big numbers also. और ମେନ୍ ଆମର जो ଟାର୍ଗେଟ ଅଛି କି କେମିତି କରୋନା ରୋଗୀମାନଙ୍କର ସ୍ୱାସ୍ଥ୍ୟ ସୁଧରିବ, ତାଙ୍କର ଲାଇଫ୍ ବଚିବ।
କଟକ ଓ ସୁନ୍ଦରଗଡ଼ରୁ 47 ଲେଖାଏଁ ନୂଆ ଆକ୍ରାନ୍ତ ବାହାରିଛନ୍ତି। କଟକ ଜିଲ୍ଲାରେ 2830 ଜଣ ଆକ୍ରାନ୍ତ ହେଲେଣି। କଟକ ମହାନଗର ନିଗମ ଅଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ବଢ଼ିଛି ପ୍ରଶାସନର ମୁଣ୍ଡବ୍ୟଥା। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1020 ଥିବାବେଳେ ଷ୍ଟିଲ୍ ସିଟି ରାଉରକେଲା ପାଲଟିଛି କରୋନା ହଟସ୍ପଟ୍। ବଡ଼ କଥା ହେଲା, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ରାଜ୍ୟର ପ୍ରମୁଖ ସହର, ବ୍ୟବସାୟିକ ପେଣ୍ଠସ୍ଥଳୀ। ବର୍ତ୍ତମାନ ଏସବୁରେ ଲକଡାଉନ ଜାରି ରହିବା ବେଳେ ସକାଳୁ ଦିନ ଗୋଟାଏ ଯାଏ ଖୋଲା ରହୁଛି ଅତ୍ୟାବଶ୍ୟକ ଦୋକାନ। ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 31 ତାରିଖ ପରେ କ'ଣ ହେବ? ଯାତାୟାତ, ଦୋକାନ ବଜାର ସ୍ୱାଭାବିକ ଭାବେ ଚାଲିବ ନା ପୁଣି ବଢ଼ିବ ଲକଡାଉନ ଅବଧି? ଏବେ ଗ୍ରାହକଙ୍କ ପାଇଁ ଦିନ 8ଟାରୁ ଅପରାହ୍ନ 1 ଯାଏ ବ୍ୟାଙ୍କ ଖୋଲା ରହୁଥିବା ବେଳେ ଆଗକୁ ସ୍ୱାଭାବିକ ହେବ କି? ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯେପରି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ କ'ଣ ରହିବ ପ୍ଲାନ୍?
ଆମେ ଏବେ ପ୍ଲାନିଂ କରୁଛୁ, ଯେଉଁ JNIS ଅଛି ଆମର, ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ, ସେଇଠି ବି କୋଭିଡ କେୟାର ସେଣ୍ଟର ଆରମ୍ଭ କରିବା ପାଇଁ। ସେଇଠି ଗୋଟେ 100 ବେଡେଡ୍ ସେଟଅପ୍ ଆମେ ଫର୍ଷ୍ଟ ଫେଜ୍ରେ କରୁଛୁ, which can be scaled up to till 275। ତ ଆଉ ପ୍ଲସ୍ ଆମ ରୁରାଲ୍ ଏରିଆରେ ବି କୋଭିଡ କେୟାର ସେଣ୍ଟର ବନାଯାଉଛି। ଆମେ କଟକ CMC area plus ଜିଲ୍ଲାରୁ ଆମର ଯେଉଁ କେସେସ୍ ଅଛି, ସେଟାକୁ ଏସିମ୍ପଟୋମାଟିକ୍ କେସେସ୍ ଅଛି, ସେଗୁଡ଼ାକୁ ଆମେ ହ୍ୟାଣ୍ଡେଲ୍ କରିପାରିବୁ।
ଆସନ୍ତା 31 ତାରିଖରେ ସରିବ ଅନଲକ୍ 2.0। ଏହା ପୂର୍ବରୁ ଆସନ୍ତା 27ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର କୋଭିଡ ସ୍ଥିତି, ସ୍ୱାସ୍ଥ୍ୟ ସେବା ସହ ଅନଲକ୍ 3 ନେଇ ରଣନୀତି ସମ୍ପର୍କରେ ରାଜ୍ୟଗୁଡ଼ିକର ମତାମତ ନେଇପାରନ୍ତି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।